ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଆଜି ଆମେ ଶୁଣିବା ଗୋଟିଏ ଲଭ୍ ଷ୍ଟୋରିଟିଏ, ଯାହାର ନାଁ ହେଉଛି ଶ୍ରାବଣୀ। ଶ୍ରାବଣୀ ଗୋଟିଏ ଝିଅଟିର ନାଁ। ତାହା ବିଷୟରେ ଆଜି ଆମେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଶ୍ରାବଣୀ ଦେଖିବାକୁ ବହୁତ ସୁନ୍ଦର, ଅବିକଳ ପରୀଟିଏ। ଥରେ ଦେଖିଦେଲେ ଆଖି ଲାଖିଯିବ। ପୁରା ଗୋଟିଏ ଚାଉଳରେ ଗଢ଼ା ସେ। ସେ ରୂପରେ ଯେମିତି, ଗୁଣରେ ବି ସେମିତି। ହୃଦୟରୁ ବହୁତ ବଡ଼। ସେ କାହାର କଷ୍ଟ ସହିପାରେନି। ସବୁବେଳେ ତା ମୁହଁରେ ହସ ଥାଏ। ହେଲେ ସେଇ ହସିଲା ମୁହଁ ପଛରେ କେତେ ଯେ ଦୁଃଖ କୁହୁଡ଼ି ଅଛି, ସେଇଟା ଆଜି ପର୍ଯ୍ୟନ୍ତ କେହି କେବେ ବୁଝିବାକୁ ଚେଷ୍ଟା ବି କରିନାହାନ୍ତି। ହଁ, କେବଳ ସରୋଜ ହିଁ ସବୁ କଥା ଜାଣିଛି। ଶ୍ରାବଣୀ ଲୁଚି ଲୁଚି ବହୁତ କାନ୍ଦେ। ଫେରିଯାଏ ତାର ପୁରୁଣା ଦିନକୁ, ଫେରିଯାଏ ତାର ଅତୀତକୁ। ବଞ୍ଚିବାର ଇଚ୍ଛା ନଥାଇ ମଧ୍ୟ ତାକୁ ବଞ୍ଚିବାକୁ ପଡ଼େ। ହସିବାକୁ ଇଚ୍ଛା ନଥିଲେ ମଧ୍ୟ ତାକୁ ହସିବାର ଅଭିନୟ କରିବାକୁ ପଡ଼େ। ସତେ ଯେମିତି ଜୀବନଟା କଣ୍ଢେଇଟେ ଛଡ଼ା ଆଉ କ'ଣ ହୋଇପାରେ? ସବୁ କେବଳ ତା ସାନ ଭାଇ କରଣ ପାଇଁ। କରଣକୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବା ପାଇଁ ତାକୁ ଯେତେ କଷ୍ଟ ହେଲେ ମଧ୍ୟ ସବୁ ହସି ହସି ସହିଯିବ। ତା ପାଇଁ ପୁରା ଦୁନିଆଟାରେ ଦୁଇଟି ସମ୍ପର୍କ ହିଁ ଅଛି। ଗୋଟେ ହେଲା ରାକ୍ଷୀ, ଆଉ ଗୋଟେ ହେଲା ପ୍ରେମ। ହେଲେ କ'ଣ ପାଇଁ ସମୟ ତା ସହିତ ସବୁବେଳେ ପ୍ରତାରଣା କରେ? ବର୍ଷ ହେବ ବାପା ମାଙ୍କୁ ହରେଇଛି। ତାର ନିଜର ବୋଲି କହିଲେ ଏବେ ଦୁଇ ଜଣ। 12 ବର୍ଷର କରଣ ତାର ଛୋଟ ଭାଇ, ଆଉ ସରୋଜ ତାର ପ୍ରେମ। ଭାଇ ଭଉଣୀ ଦୁହେଁ କଟକରେ ଟାଉନ ଉପରେ ଗୋଟେ ଘର ଭଡ଼ାରେ ରୁହନ୍ତି। ଶ୍ରାବଣୀ ଗୋଟେ ଛୋଟ କମ୍ପାନୀରେ କାମ କରେ। ଭଡ଼ା ଘର ଠାରୁ କିଛି ଦୂରରେ ତାର ଅଫିସ। ଯେତିକି ରୋଜଗାର ହୁଏ, ସେତିକିରେ ବାହାର ଜାଗାରେ ଚଳିବା ବହୁତ କଷ୍ଟକର। ଘର ଭଡ଼ା, ଲାଇନ୍ ବିଲ୍, ପାଣି ବିଲ୍, ଖାଇବା ଖର୍ଚ୍ଚ, ତାପରେ ପୁଣି କରଣର ସ୍କୁଲ ଫିସ୍। ବୋଝ ଉପରେ ନଳିତା ବିଡ଼ା। ତା ନିଜ ଖର୍ଚ୍ଚରୁ କାଟି ଭାଇର ସବୁ ଇଚ୍ଛା ପୂରଣ କରେ। କରଣର ଖୁସିରେ ଶ୍ରାବଣୀ ଖୁସି ହେଉଥିଲା। ପ୍ରଥମେ ପ୍ରଥମେ ସରୋଜ ଶ୍ରାବଣୀକୁ ସବୁ ପ୍ରକାର ସାହାଯ୍ୟ କରୁଥିଲା। ହେଲେ ଶ୍ରାବଣୀକୁ ଏସବୁ ଖରାପ ଲାଗିଲା। ତେଣୁ ସେ ମନେ ମନେ ଭାବେ ସେ ସରୋଜକୁ ଭଲ ପାଇ ତା ଉପରେ ବୋଝ ହୋଇଯାଇଛି। ସବୁବେଳେ ନିଜ ଖର୍ଚ୍ଚ ପାଇଁ ବି ସରୋଜକୁ ପଇସା ମାଗିବାକୁ ପଡ଼େ। ସରୋଜ ସିନା ଦେଇଦିଏ, ହେଲେ ଶ୍ରାବଣୀ କାହିଁକି କେଜାଣି ଏସବୁ ଭଲ ଲାଗେନି। ଶ୍ରାବଣୀ ସରୋଜକୁ ଯେତେ ଥର କୁହେ ତା ପାଇଁ ଗୋଟେ ଚାକିରି ଗୋଟେ ଯୋଗାଡ଼ କରିଦେବାକୁ, କିନ୍ତୁ ସରୋଜ ଆଦୌ ଶୁଣେନି। କହେ, ମୁଁ ଅଛି, ତମର କିଛି ଚିନ୍ତା କରିବାର ଦରକାର ନାହିଁ। ଶ୍ରାବଣୀ ସରୋଜକୁ ବୁଝାଇ କହେ, ଦେଖ ସରୋଜ, ତମେ ତମ ପରିବାରକୁ ଚଳାଉଛ, ଏଠି ଆମକୁ ବି ଚଳାଉଛ। ତମେ ବି ତ କେତେ କଷ୍ଟ କରି ଟଙ୍କା ରୋଜଗାର କରୁଛ। ମୁଁ ଯଦି ଚାକିରି କଲି, ତାହେଲେ ତମକୁ ଛୋଟିଆ ସାହାଯ୍ୟ ଗୋଟେ ହେଇଯିବ ଆଉ ମୋତେ ବି ଗୋଟେ ନୂଆ ପରିବେଶକୁ ଯାଇ ଟିକେ ଶାନ୍ତି ବି ମିଳିବ। ପୁରୁଣା କଥାକୁ ଭୁଲିବାକୁ ହେଲେ ନୂଆକୁ ନିଜର କରିବାକୁ ପଡ଼େ। ଆଉ ତମକୁ ତ ମୁଁ ସବୁ କଥା କହିଛି। ତମେ କ'ଣ ଚାହୁଁଛ ମୁଁ ସେଇ ଅତୀତର ଅନ୍ଧାର ଭିତରେ ପୁଣି ଥରେ ହଜିଯାଏ? ଶ୍ରାବଣୀ କଥା ଶୁଣି ଶେଷରେ ସରୋଜ ତା ସାଙ୍ଗ କମ୍ପାନୀରେ ତାକୁ ଆସିଷ୍ଟାଣ୍ଟ ପଦରେ ରଖାଇ ଦେଇଥିଲା। ଶ୍ରାବଣୀ 2 ମାସ ହେବ ଚାକିରି କରିଛି। ସରୋଜ ଭୁବନେଶ୍ୱରରେ ରହେ। ଭୁବନେଶ୍ୱରରେ ତାର ଫୁଡ ଡେଲିଭରି ବିଜନେସ୍।
ତାର ପୁରା ପରିବାର ଗାଁରେ ରହୁଥିବା ବେଳେ କଟକରେ ତାର ବଡ଼ ଭଉଣୀ ଶିଲା ଅପା ଆଉ ଭିଣେଇ କିଶୋର ଭାଇ ରୁହନ୍ତି। କଟକରେ ସେମାନଙ୍କର ମିକ୍ସଚର ଫ୍ୟାକ୍ଟ୍ରି ଅଛି। ସରୋଜ ସେଠିକୁ ଯିବା ଆସିବା କରେ। ପ୍ରଥମ ଥର ଶ୍ରାବଣୀ ଆଉ ସରୋଜର କଟକର ଚଲା ବାଟରେ ଦେଖା ହୋଇଥିଲା। ଇଏ ସେତେବେଳର ଘଟଣା, ଯେତେବେଳେ ଶ୍ରାବଣୀ ତାର ସାନ ଭାଇକୁ ସାଙ୍ଗରେ ଧରି ଘରୁ ବାହାରି ଚାଲି ଆସିଥିଲା। ଦିନ ଥିଲା, ଶ୍ରାବଣୀର ବି ବହୁତ ବଡ଼ ପରିବାର ଥିଲା। ସେ ପରିବାରରେ ତା ବାପା, ମା, କକା, କାକି ସମସ୍ତେ ଥିଲେ। ଯେତେ ଦିନ ପର୍ଯ୍ୟନ୍ତ ତା ବାପା ଘରର ସବୁ କଥା ବୁଝୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ତାକୁ ଭଲ ପାଉଥିଲେ। ହଠାତ୍ ତା ବାପାଙ୍କ ହାର୍ଟ ଆଟାକରେ ମରିଗଲେ। ତା କିଛି ଦିନ ପରେ ତାର ମା ସେଇ ଚିନ୍ତାରେ ଆରପାରିକୁ ଚାଲିଗଲା। ଶ୍ରାବଣୀ ତା ପରଠାରୁ ଅସହାୟ, ନିର୍ମାଖୀ, ଏକା। ତାର କକା କାକି ତାକୁ ଝିଆରୀରୁ ଚାକରାଣୀ ସଜେଇ ଦେଲେ। ଖାଇବାକୁ ଦିଅନ୍ତିନି, ବହୁତ ମାରନ୍ତି। ଶ୍ରାବଣୀ ତାର ଭାଇର ମୁହଁକୁ ଚାହିଁ ସେସବୁ ସହିଯାଉଥିଲା। କିନ୍ତୁ ତାର ଛୋଟ ଭାଇଟା ସେମାନଙ୍କର କଣ କରିଥିଲା, ସେମାନେ ତା ଉପରେ ବି ଟିକେ ଦୟା କଲେନି। ସେଥିପାଇଁ ବୋଧେ ଭଗବାନ ସେମାନଙ୍କୁ ସନ୍ତାନ ସୁଖ ଦେଇନାହାନ୍ତି। ସେଦିନ ଶ୍ରାବଣୀ ଯଦି ସରୋଜର ଗାଡ଼ି ଆଗକୁ ଆସିନଥାନ୍ତା, ତାହେଲେ ବୋଧେ ଛାଡ଼ନ୍ତୁ। ଏବେ କିନ୍ତୁ ଶ୍ରାବଣୀ ଏକା ନାହିଁ, ତା ସହିତ ତା ପ୍ରେମ ଅଛି। ଏଇ ବୋଧେ ଜୀବନରେ ବଞ୍ଚିବାର ଗୋଟେ ନୂଆ ରାହ, ନୂଆ ଗୋଟେ ଆରମ୍ଭ। ଶ୍ରାବଣୀ ଝରକା ପାଖରେ ସରୋଜକୁ ଅପେକ୍ଷା କରି ବସିଛି। ପ୍ରତି ସପ୍ତାହରେ ସରୋଜ ଦୁଇଥର ଶ୍ରାବଣୀକୁ ଦେଖା କରିବାକୁ ଆସେ। ସେଥିପାଇଁ ଶ୍ରାବଣୀ ଖୁସିରେ ଅନେଇ ବସିଛି। ବାହାରେ ଆକାଶର କଳାହାଣ୍ଡିଆ ମେଘର ଚାଦର। କେତେବେଳେ ଯେ ବରଷିଯିବ କିଛି କହିହେବନି। ପବନର ଢେଉରେ ବଡ଼ ବଡ଼ ଗଛ ସବୁ ମୋଡ଼ି ହୋଇ ପୁଣି ଉପରକୁ ଉଠି ଯାଉଛି। ତା ସହିତ ରହି ରହି ବିଜୁଳିର ଚମକ। କରଣ କେତେବେଳେ ଠାରୁ ସ୍କୁଲରୁ ଘରକୁ ଆସିଗଲାଣି, ହେଲେ ସରୋଜଙ୍କର ହିଁ ଆସିବା ଡେରି ହେଉଛି। ଶ୍ରାବଣୀ ମନେ ମନେ ବହୁତ ଚିନ୍ତା କରୁଛି ଆଉ ରାଗି ଯାଇ କହୁଛି, ଯଦି ଆସିବା ଡେରି ହେବ ତାହେଲେ ଟିକେ ଫୋନ କରି କହିଦେଇଥିଲେ କଣ ହେଇନଥାନ୍ତା? ମୁଁ ଏଠି କେତେ ଚିନ୍ତାରେ ଅଛି, ତାଙ୍କୁ ଜଣା ପଡୁନି ବୋଧେ। ବର୍ଷା ଆରମ୍ଭ ହୋଇଯାଇଛି ଆଉ ଶ୍ରାବଣୀ ଦୌଡ଼ି ଯାଇଛି ଛାତ ଉପରକୁ ଶୁଖୁଥିବା ଡ୍ରେସ୍ ଆଣିବା ପାଇଁ। ଆଉ ସେହି ଡ୍ରେସ୍ ଆଣିବା ଭିତରେ ସେ ପୁରା ଭିଜି ଯାଇଛି। ଶ୍ରାବଣୀ ରୁମକୁ ଆସି ଚୁଟିକୁ ଖୋଲି ଝାଡ଼ିବାରେ ଲାଗିଛି। ଠିକ୍ ଏହି ସମୟରେ ସରୋଜ କବାଟ ଖୋଲି ଘର ଭିତରକୁ ପଶି ଆସିଛି। ବର୍ଷାରେ ଭିଜି ଯାଇଛନ୍ତି। ହାତରେ ଗୋଟିଏ ବ୍ୟାଗ୍ ଆଉ ସେଇ ବ୍ୟାଗ୍ ଭିତରେ କିଛି ପ୍ୟାକେଟ୍ ଅଛି। ସରୋଜ ସେସବୁ ସେଇଠି ଗୋଟିଏ ଟେବଲ ଉପରେ ରଖିଦେଇ ପ୍ରଥମେ ସେ ଶ୍ରାବଣୀକୁ ଦେଖା କରିବାକୁ ଯାଇଛନ୍ତି। ଆଉ ମନେ ମନେ ଭାବୁଥିଲେ ଯେ ଆଜି ଟିକେ ଆସିବାର ଡେରି ହେଇଗଲା, ତେଣୁ ଶ୍ରାବଣୀ ନିଶ୍ଚିତ ମୋ ଉପରେ ରାଗିଥିବେ। ମୁଁ ରୁମକୁ ଯାଇ ଆଗ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ତାଙ୍କ ସହିତ କଥା ହେବି। ହେଲେ ସରୋଜ ରୁମକୁ ଯାଇ ଦେଖନ୍ତି କିଛି ଭିନ୍ନ, ଯେଉଁଟା କି ସବୁଦିନ ଠାରୁ ଟିକେ ଅଲଗା। ଆଗରୁ ସେ ଏମିତି ପରିସ୍ଥିତି କେବେ ସାମ୍ନା କରିନାହାନ୍ତି। ହଠାତ୍ କାହିଁକି କେଜାଣି ତାଙ୍କ ହୃଦୟର ସ୍ପନ୍ଦନ ଦ୍ୱିଗୁଣିତ ହୋଇଯାଇଛି, ଯେମିତି କେହି ତାଙ୍କୁ ଧୀରେ ଧୀରେ ଆୟତ୍ତ କରିନେଉଛି। ସେ ନିଜ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଅକ୍ଷମ ହୋଇପଡ଼ୁଛନ୍ତି। ତଥାପି ସେ ନିଜ ମନକୁ ବୁଝେଇ କହୁଛନ୍ତି, ନାଇଁ ନାଇଁ, ମୁଁ ଏସବୁ କ'ଣ ଭାବୁଛି? ଏଇଟା ଠିକ୍ ନୁହେଁ। ବୋଧହୁଏ ମୁଁ ଭୁଲରେ ଏଠିକି ଚାଲି ଆସିଲି। ମୁଁ ଆସିବାର ଏଇଟା ଠିକ୍ ସମୟ ନଥିଲା ବୋଧେ। ତେଣୁ ମୁଁ ଏବେ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ। ଏତିକି ଭାବି ସରୋଜ ବାହାରକୁ ଚାଲିଯିବାକୁ ବାହାରିଲା ବେଳେ ହଠାତ୍ ସାମ୍ନାରେ ଶ୍ରାବଣୀ ଅଧା ଡ୍ରେସ୍ ଘୋଡ଼େଇ ହୋଇ ରହିଥିବା ତାର ସେ ଭିଜା ଦେହ, ପବନରେ ମୁହଁ ଆଢ଼ୁଆଳ ଚୁଟି ଧୀରେ କରି ଭିଡ଼ି ଯାଉଥାଏ କାନ ଉପରେ ଦେଇ ସରୋଜ ଏସବୁ ଦେଖି କ୍ଷଣକ ପାଇଁ ହଜିଯାଇଛି। ଶ୍ରାବଣୀ ନିଜକୁ ଠିକ୍ କରି ପଛକୁ ବୁଲି ପଡ଼ିଲା ବେଳକୁ ହଠାତ୍ ସେ ସରୋଜଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା, ସରୋଜ କେତେବେଳେ ଆସିଲେ, କାହିଁ ମୁଁ ତ ଜାଣିପାରିଲିନି। ଶ୍ରାବଣୀ କହିଲା, ତମେ କେତେବେଳେ ଆସିଲ? ସରୋଜ କିନ୍ତୁ ମୁଖ ବଧିର ପରି ଚୁପଚାପ ହୋଇ ରହିଥିଲା। ଶ୍ରାବଣୀ ଏପରି ପୂର୍ବ ସୌନ୍ଦର୍ଯ୍ୟରେ ସରୋଜ ଆଜି ସ୍ମିତ ସମ୍ମୋହିତ ହୋଇ ମୁହୂର୍ତ୍ତଟା ପାଇଁ ଆଖିର ପଲକ ପଡ଼ୁନଥିଲା। ସେ ଆଜି ନିଜ ପାଖରେ ନିଜେ ଅପରାଜିତ। ସେ ନିଜକୁ ନିଜ ସୀମା ଭିତରେ ରଖିପାରୁନି। ଯୌବନର ଢେଉ ମାଡ଼ରେ ଦୁର୍ବଳ ହୋଇ ପଡୁଥିଲା। ସେ କଣ କରିବ କିଛି ବୁଝିପାରୁନି। ହେଲେ ଏ କଥା ବି ସତ ଯେ ଶ୍ରାବଣୀର ଇଚ୍ଛା ବିରୁଦ୍ଧରେ ତାକୁ କେବେ ଛୁଇଁବେନି କି ଛୁଇଁ ନାହାନ୍ତି। ସରୋଜ ଏମିତି ସବୁ ଭାବନା ଭିତରେ ଥିବାବେଳେ ଶ୍ରାବଣୀ ପୁଣି ଥରେ ପଚାରିଲା, ତମେ କେତେବେଳେ ଆସିଲ କିଛି କହିଲନି ଯେ? ସରୋଜ କହିଲା, ମୁଁ ଏଇ ତ ଏଇ ଟିକେ ପୂର୍ବରୁ ଆସିଲି। ତମେ ସେପଟକୁ ବୋଲି ଛିଡ଼ା ହେଇଥିଲ ନା, ସେଥିପାଇଁ ଜାଣିପାରିନଥିବ। ଆଉ ତାର ମନର ଭାବନାକୁ ନିଜ ମନ ଭିତରେ ଲୁଚେଇ ରଖିଲା। ଶ୍ରାବଣୀ ଚିନ୍ତିତ ହେଇ ସରୋଜ ଆଡ଼କୁ ଚାହିଁ ରହିଲା। କଣ ହେଲା, ତମେ ଏମିତି କାହିଁକି ହେଉଛ? ତମ ଦେହ ଠିକ ଅଛି ତ? ଇସ୍, ତମେ ତ ପୁରା ଭିଜି ଯାଇଛ, ତମକୁ ଥଣ୍ଡା ଧରି ନେବ। ଆଉ ମୁଁ ତମକୁ ଡ୍ରେସ୍ ନ ଦେଇ ସେତେବେଳଠୁ ଏଠି ଛିଡ଼ା ହେଇ ରହିଛି। ରୁହ ରୁହ, ତମେ ଟିକେ ବସ, ମୁଁ ଆଲମାରିରେ ଡ୍ରେସ୍ ବାହାର କରିଦେଉଛି, ତମେ ଚେଞ୍ଜ କରିଦେବ। ଫ୍ରେଣ୍ଡସ୍, ଇଏ ଥିଲା ଶ୍ରାବଣୀର ପାର୍ଟ 1। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଷ୍ଟୋରି ସବୁ ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।